ନମସ୍କାର ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଜାଣିବା ଆପଣ କେମିତି ଭୋଟର ID card ଆଉ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ ଘରେ ବସିକି ଅନଲାଇନ୍ ମାଧ୍ୟମରେ ଆପଣଙ୍କର ମୋବାଇଲରେ। ପ୍ରଥମେ ଆପଣଙ୍କୁ ଆପଣଙ୍କ ମୋବାଇଲରେ ଭୋଟର ହେଲ୍ପଲାଇନ୍ ଆପ୍ସକୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତାପରେ ଆପଣ ଆପଣଙ୍କର ଭୋଟର ID number, ଆଧାର ନମ୍ବର ଆଉ ଆପଣଙ୍କର ଫୋନ୍ ନମ୍ବରକୁ ଆଣିକି ନିଜ ପାଖରେ ରଖିବେ, କାହିଁକି ନା ଆପଣ ଯେତେବେଳେ ଆପଣଙ୍କର ନମ୍ବରକୁ ସେଇଠି ଭେରିଫାଏ କରିବେ, ଆପଣଙ୍କର ଫୋନ୍କୁ ଗୋଟିଏ OTP ଆସିବ। ସେଇ OTPକୁ ଆପଣଙ୍କୁ ସେଇଠି ସବମିଟ୍ କରିବା ପାଇଁ ପଡ଼ିବ। ସେଇଥିପାଇଁ ଫୋନ୍ ନମ୍ବରଟି ବହୁତ ଦରକାର। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କ ମୋବାଇଲରେ ଭୋଟର ହେଲ୍ପଲାଇନ୍ ଆପ୍ସକୁ ଇନଷ୍ଟଲ୍ କରିଦିଅନ୍ତୁ। ଓପନ୍ କରିସାରିଲା ପରେ ଦେଖନ୍ତୁ ଲେଖା ହେଇଛି ଭୋଟର ରେଜିଷ୍ଟ୍ରେସନ୍। ସେ ଭୋଟର ରେଜିଷ୍ଟ୍ରେସନରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ତଳେ ଦେଖନ୍ତୁ ଲେଖା ହେଇଛି Electoral Authentication Form, Form 6B। ସେଇଠି ଆପଣ କ୍ଲିକ୍ କରନ୍ତୁ। ତାପରେ ତଳେ ଦେଖନ୍ତୁ ଲେଖା ହେଇଛି "Please enter your mobile number." ଆପଣଙ୍କର ମୋବାଇଲ ନମ୍ବରକୁ ସେଇଠି ଆପଣ ଦେଇଦେବେ। ତାପରେ ତଳେ ଦେଖନ୍ତୁ ଲେଖା ହେଇଛି OTP। ଯେଉଁ ଆପଣଙ୍କ ଫୋନ୍କୁ ଯେଉଁ OTP ଆସିବ, ସେଇଠି ଆପଣ ସେଇଟାକୁ ସବମିଟ୍ କରିଦେବେ। ତାପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଗୋଟିଏ ପେଜ୍ ଓପନ୍ ହେଇଯିବ। ଏଇଭଳିଆ ପେଜ୍ ଓପନ୍ ହେଲା ପରେ ଆପଣ ତଳେ ଦେଖିପାରୁଥିବେ ଲେଖା ହେଇଛି ନେକ୍ସଟ। ସେ ନେକ୍ସଟରେ ଆପଣ ସେଇଠି କ୍ଲିକ୍ କରିଦେବେ। ତାପରେ ତଳେ ଦେଖନ୍ତୁ ଲେଖା ହେଇଛି "Please enter your voter ID number." ଆପଣ ଆପଣଙ୍କର ଭୋଟର ID ନମ୍ବରକୁ ଦେଇଦେବେ। ତାପରେ ଆପଣ ଆପଣଙ୍କର ଷ୍ଟେଟ୍କୁ ସିଲେକ୍ଟ କରିଦେବେ। ତାପରେ ତଳେ ଦେଖନ୍ତୁ ଲେଖା ହେଇଛି ଫେଚ୍ ଡିଟେଲ୍ସ, ସେଇଠି ଆପଣ କ୍ଲିକ୍ କରିବେ। ତାପରେ ତଳେ ଦେଖନ୍ତୁ ଲେଖା ହେଇଛି ପ୍ରୋସିଡ଼୍। ପ୍ରୋସିଡ଼୍ରେ ଆପଣ ସେଇଠି କ୍ଲିକ୍ କରିଦେବେ। ତାପରେ ଏଇଭଳିଆ ଗୋଟିଏ ପେଜ୍ ଓପନ୍ ହେଇଯିବ। ପେଜ୍ ଓପନ୍ ହେଇଗଲା ପରେ ଦେଖନ୍ତୁ ଲେଖା ହେଇଛି ଆଧାର ଡିଟେଲ୍ସ। ସେ ଆଧାର ଡିଟେଲ୍ସ ଜାଗାରେ ଆପଣ ଆପଣଙ୍କର ଆଧାର ନମ୍ବରକୁ ଦେବେ। ତାପରେ ତଳେ ଦେଖନ୍ତୁ ଲେଖା ହେଇଛି ମୋବାଇଲ ନମ୍ବର। ସେ ମୋବାଇଲ ନମ୍ବର ଜାଗାରେ ଆପଣ ଆପଣଙ୍କର ମୋବାଇଲ ନମ୍ବରକୁ ଦେବେ। ତାପରେ ତଳେ ଦେଖନ୍ତୁ ଲେଖା ହେଇଛି ଇମେଲ୍ ID। Email ID ଯଦି ଥିବ ଦେଇଦେବେ, ନଦେଲେ ବି କିଛି ଅସୁବିଧା ନାହିଁ। ତାପରେ ତଳେ ଲେଖା ହେଇଛି ପ୍ଲେସ୍ ଅଫ୍ ଆପ୍ଲିକେସନ୍। ଆପଣ ଆପଣଙ୍କର ଆଡ୍ରେସ୍କୁ ଦେଇଦେବେ। ତାପରେ ଡନ୍ରେ କ୍ଲିକ୍ କରିଦେବେ।
ତାପରେ ଏଇ ପ୍ରକାରର ଗୋଟିଏ ପେଜ୍ ଓପନ୍ ହେବ। ସେଇଠି ଆପଣ ଆପଣଙ୍କର ଚେକ୍ କରିଦେବେ ଠିକ୍ ଅଛି କି ଭୁଲ ଅଛି, ଦେଇକି କନଫର୍ମରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇ ପ୍ରକାରର ଗୋଟିଏ ପେଜ୍ ଓପନ୍ ହେବ। ସେଇଠି ଆପଣ ଓକେରେ କ୍ଲିକ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ like, share, comment and subscribe କରିବାକୁ ଭୁଲିବେନି। Thank you.